ବାରବାଟୀରେ ଦିନିକିଆ ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦଳ ଭୁବନେଶ୍ୱର ଛାଡ଼ିଛନ୍ତି। ସକାଳୁ ଭାରତୀୟ ଖେଳାଳି ଏବଂ ଅପରାହ୍ନରେ ୱେଷ୍ଟଇଣ୍ଡିଜ୍ ଟିମ୍ ଭୁବନେଶ୍ୱର ଛାଡ଼ିଛନ୍ତି। ସେପଟେ ବାରବାଟୀ ମ୍ୟାଚ୍କୁ ଶୃଙ୍ଖଳିତ ଏବଂ ସଫଳତାର ସହ ଶେଷ କରିବା ସହିତ ଅନେକ କିଛି ଶିଖିଛି କମିଶନରେଟ୍ ପୋଲିସ। କେବଳ ଟିକେଟ୍ରେ ଜାଲିଆତି ଅଭିଯୋଗ ହୋଇଛି, ଏହାର ଖୋଳତାଡ଼ କରୁଛନ୍ତି କଟକ ଡିସିପି।
ବାରବାଟୀରେ ବିଜୟ ସ୍ମୃତିକୁ ସାଙ୍ଗରେ ଧରି ଓଡ଼ିଶା ଛାଡ଼ିଛି ଭାରତୀୟ କ୍ରିକେଟ ଟିମ୍। ଦୁଇ ପର୍ଯ୍ୟାୟରେ ଖେଳାଳି ହୋଟେଲରୁ ବିମାନବନ୍ଦର ଯାଇଥିଲେ। ଅପରାହ୍ନରେ ଭୁବନେଶ୍ୱର ଛାଡ଼ିଥିଲା ୱେଷ୍ଟଇଣ୍ଡିଜ୍ ଟିମ୍। ମୋଟାମୋଟି ଭାବରେ ବାରବାଟୀରେ ମ୍ୟାଚ୍ ଆୟୋଜନ ଶୃଙ୍ଖଳିତ ଓ ସଫଳ ହୋଇଛି। ଟ୍ରାଫିକଠୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ସବୁକିଛି ଶୃଙ୍ଖଳିତ ଥିଲା। ଏଥିରୁ ଅନେକ କଥା ଶିଖିଛି ଓଡ଼ିଶା ପୋଲିସ। ପୂର୍ବ ପ୍ରସ୍ତୁତି ଅନୁସାରେ ସବୁକିଛି ଠିକ୍ଠାକ୍ ହୋଇଥିଲା। ସେପଟେ ଟିକେଟ୍ ଜାଲିଆତିକୁ ଗୁରୁତର ସହ ନେଇଛି ପୋଲିସ। ଘଟଣାର ତଦନ୍ତ କରୁଛନ୍ତି କଟକ ଡିସିପି।
ଟ୍ରାଫିକ୍ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଭଲ ହେଇଛି। ଡିସିପି ଟ୍ରାଫିକ୍ ତାଙ୍କ ଅଫିସରମାନେ ବହୁତ ଭଲ କାମ କରିଛନ୍ତି। କଟକରେ ଡିସିପି କଟକ ଆଉ ତାଙ୍କର ଯେଉଁ ଆଇଆଇସି ମାନେ ଯେଉଁମାନେ ବିଭିନ୍ନ ଗ୍ୟାଲେରୀ ଦାୟିତ୍ୱରେ ଥିଲେ, ସେମାନେ ପୁରାପୁରି ନୂଆ ଚିନ୍ତାଧାରାକୁ ନିଜର କରିନେଇଥିଲେ ଏବଂ ସେମାନେ ସେଇ ବିଷୟରେ ସକାଳୁ ଉଦ୍ୟମ ଆରମ୍ଭ କରିଥିଲେ, କେମିତି ପାଣି ପହଞ୍ଚିବ, ଖାଇବା ପହଞ୍ଚିବ, ଲୋକମାନଙ୍କ ପାଇଁ ଅବ୍ୟବସ୍ଥା ହେବନି, ଅଳିଆ ସଫା ହେବ। ତାକୁ ହିଁ ଆମେ ଠିକ୍ ଭାବରେ ଦେଖିବା ପାଇଁ ଚେଷ୍ଟା କରିଥିଲୁ। ଆମେ ଚାହୁଁନଥିଲୁ ଯେ ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହେଉ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କୁ ଉତ୍ତ୍ୟକ୍ତ କରିବ ଏବଂ ତା'ର ବିଭିନ୍ନ ଦିଗରେ ତା'ର ପ୍ରତିଫଳନ ହେବ। ଯେଉଁମାନେ ଜାଲି ଟିକେଟ୍ ଧରି ପଶିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଅଟକ ରଖି ତାଙ୍କୁ ପଚରା ଉଚରା ଚାଲିଥିଲା।
ଓଡ଼ିଶାରେ 5 ଦିନର ରହଣି, 4 ରାତି କାଟିଛନ୍ତି ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍। ଆତିଥ୍ୟରେ ଭାରି ଖୁସି ଦୁଇ ଟିମ୍ର ଖେଳାଳି। ରହଣିଠୁ ଆରମ୍ଭ କରି ଖାଦ୍ୟପେୟ, ଯାସ୍ ବ୍ୟବସ୍ଥା, ପୁଣି ସୁରକ୍ଷା, କେଉଁଥିରେ ତିଳେ ଊଣା ହୋଇନଥିଲା। ଭାରତୀୟ ଖେଳାଳିଙ୍କୁ ଖୁବ୍ ପସନ୍ଦ ଆସିଥିଲା ଓଡ଼ିଆ ଖାଦ୍ୟ। ଗତ ମ୍ୟାଚ୍ ପରେ ଖେଳାଳିଙ୍କ ପାଇଁ ହୋଟେଲ ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ଆୟୋଜନ।
ବହୁତ ଭଲ ରହିଲା, ସେମାନେ ଏନ୍ଜୟ କଲେ ତାଙ୍କ ଷ୍ଟେ। ଆଉ ଆମେ ଯେତେ ପାରିଲୁ ତାଙ୍କୁ ପ୍ରାଇଭେସି ଦେବା ପାଇଁ, ପ୍ଲସ୍ ତାଙ୍କର ମନୋରଞ୍ଜନ, ତାଙ୍କର ଖାଇବା ପିଇବାର ଯେତିକି ଯତ୍ନ ନେବା ନେଲୁ। ଆଉ ସମସ୍ତେ ଏନ୍ଜୟ କରିକି ଯାଇଛନ୍ତି। ଇଭେନ୍ ଷ୍ଟାଡ଼ିୟମରେ ବି ତାଙ୍କର ଖାଇବା ପିଇବାର ଯତ୍ନ ଆମେ ନେଇଥିଲୁ। ବ୍ରେକଫାଷ୍ଟ ଏଠି ଖାଉଥିଲେ। ବ୍ରେକଫାଷ୍ଟରେ ଆମେ ଦିନେ ଚକୁଳି ଆଉ ସନ୍ତୁଳା ଦେଇଥିଲୁ, ମଣ୍ଡା ପିଠା ଦେଇଥିଲୁ। ଏଇ ଟାଇପ୍ର ଆମେ ସବୁଦିନ କିଛି ନା କିଛି ଓଡ଼ିଆ ଆଇଟମ୍ ଦେଉ।
ଟିମ୍ ଇଣ୍ଡିଆ ପାଇଁ ବାରବାଟୀ ପୁଣି ଥରେ ଲକି ଗ୍ରାଉଣ୍ଡ ସାବ୍ୟସ୍ତ ହୋଇଛି। ମ୍ୟାଚ୍ ନେଇ ଓସିଏ ବ୍ୟବସ୍ଥା, କମିଶନରେଟ୍ ପୋଲିସର ସୁରକ୍ଷା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।